ମୟୁରଭଞ୍ଜ ମୋରଡା ଥାନା ଅଞ୍ଚଳରେ ପଲସରର ଆତଙ୍କ। ସକ୍ରିୟ ଲୁଟେରା, ନିରୁପାୟ ପୋଲିସ। ପଲସର ମୋଟରସାଇକେଲରେ ଆସି ଗାଁ ଦାଣ୍ଡରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ଲକ୍ଷାଧିକ ଟଙ୍କାର ମଙ୍ଗଳସୂତ୍ର, ରାଣୀହାର। ହୋ ହଲ୍ଲା ମଧ୍ୟରେ ଆଖି ପିଛୁଳାକେ ଚମ୍ପଟ ମାରିଲେ ଲୁଟେରା। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡା ଥାନା ବରକନ୍ଦ ପଞ୍ଚାୟତର ଇଞ୍ଚିଡିହା ଗାଁରେ। ସୂଚନାଯୋଗ୍ୟ, ଆଜି ଦିନ ପ୍ରାୟ 1ଟା ସମୟରେ ଧନଞ୍ଜୟ ପାଳଙ୍କ ଝିଅ ରୁଚିସ୍ମିତା ପାଳ ବାପଘର ଆସି ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ଧଳା ରୁମାଲ ବାନ୍ଧି ଠିକଣା ପଚାରିବା ବାହାନାରେ ବେକରୁ ଅଳଙ୍କାର ଛିଣ୍ଡାଇ ଚମ୍ପଟ ମାରିଥିଲେ। ଏନେଇ ମୋରଡା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି। ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ପୋଲିସ କେବେ ଅପରାଧୀଙ୍କୁ ଗିରଫ କରିବ, ଦେଖିବାକୁ ବାକି ରହିଲା।
ସ୍ମିତା ପାଳ।
ଘର?
ଘର ପଇଁଚିଡ଼ିଆ, ଶାଶୁଘର କୁରୁଣ୍ଟିଆ।
କ'ଣ ହେଇଥିଲା ଘଟଣା ଆଜି?
ଏଇ ମୋ ମାଆଙ୍କ ସହିତ ମୁଁ ଗୋରୁ ଇଏ କରତେ ଆସିଥିଲି। ଗୋରୁ ଖସି ଆସିଲା, ନେବା ପାଇଁ ଆସିଥିଲେ। ଏଇଠି ଆସି ମୋ ମା ପଡ଼ିଆରେ ଗୋରୁକୁ ଇଏ କରୁଥିଲା, ମୁଁ ଏଇଠି ଆସିକି ଠିଆ ହେଇଥିଲି। ଠିଆ ଆସିକି ଦୁଇଟା ଲୋକ ଏଇଠି ଥିଲେ। ଆସିକି ମୋତେ ଜଣେ ଆଡ୍ରେସ୍ ପଚାରିଲା ଯେ ଏଇ ଆଡ୍ରେସ୍ଟା କୁହ ନା। ମୁଁ ଏମିତି ରିସେଣ୍ଟ ଦେଇଛି, ମୋ ସାଙ୍ଗେ ସାଙ୍ଗେ ମୋ ଚେନ୍ଟା ଛିଡ଼େଇ ନେଲା। ଚେନ୍ଟା ଛିଡ଼େଇ ନେଇକି ଦୌଡ଼ୁଥିଲା, ମୁଁ ତାକୁ ଗୋଡ଼ରେ ଧରି ପଡ଼ିଗଲା। ପଡ଼ିଗଲା ପରେ ମୁଁ ପଡ଼ିଗଲି, ଆଉ ମୁଁ ତାକୁ ପାରିଲିନି, ସେ ପଳେଇଲା।
କେତେ ଜଣ?
ଦୁଇ ଜଣ।
କୋଉ ବାଇକ୍ରେ ପଳେଇଲେ?
ବାଇକ୍ରେ।
ସେ ଚେନ୍ର ଦାମ କେତେ ହେବ ଆନୁମାନିକ ମୂଲ୍ୟ?
ସେ ଦାମ ହବ 80,000 ଉପରେ ହବ। ଆଉ ମଙ୍ଗଳସୂତ୍ରଟା 30,000 ପାଖାପାଖି।
ହୁଁ। ତ ସେମିତି କିଛି ଦେଖିଲେ ଚିହ୍ନି ପାରିବେ?
ନା, ମୁହଁରେ ମାସ୍କ ପିନ୍ଧିଥିଲେ ନା, ମୁହଁରେ ଦୁଇ ଜଣ ସାରା ମାସ୍କ ଲଗେଇଥିଲେ।
ରୁମାଲ ବାନ୍ଧି।
ରୁମାଲ ବାନ୍ଧିଛନ୍ତି, ମାସ୍କ ପିନ୍ଧିଥିଲେ।
ସାଙ୍ଗେ ସାଙ୍ଗେ ଖସି ପଳେଇଲେ।
ସାଙ୍ଗେ ସାଙ୍ଗେ।
ଯୋଉ ଟଣା ଝିଙ୍କା ଭିତରେ ଚପଲ ଛାଡ଼ିକି
ହଁ, ଟଣା ଝିଙ୍କା ଭିତରେ ଚପଲ ଛାଡ଼ି ଦେଇକି ପଳେଇଲେ।
ସେ ପକେଇ ଦେଇଥିଲା ମାନେ ଆଉ ସିଏ ବି।
ଏ ଚପଲ ଚୋରମାନଙ୍କର?
ମୁଁ ଦେଖିନି, ମୁଁ ଚୋରମାନଙ୍କ ସେ ଯେରକ ଦୌଡ଼ିଲେ ମୁଁ ତାଙ୍କ ପଛରେ ଦୌଡ଼ିଛି।
ଏ ଦୌଡ଼ିକି ଆର ମୁଣ୍ଡା।
ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।